ଭାଙ୍ଗିଲା ଝାରସୁଗୁଡା ଓପିଜିସି ଆସପଣ୍ଡ, ପାଉଁଶ ମିଶ୍ରିତ ଜଳ ଗାଁ ମୁହାଁ। ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ୍ଧରପାଲି ସ୍ଥିତ ଓପିଜିସିର ଇ ଥର୍ମାଲର ଇଏ 3 ନମ୍ବର ଆସପଣ୍ଡ ଭାଙ୍ଗି ଯାଇଛି। କୁମାରବନ୍ଧ ପଞ୍ଚାୟତ ରେଙ୍ଗାଲି ଗାଁରେ ରହିଛି ଓପିଜିସିର 3 ନମ୍ବର ଆସପଣ୍ଡ। ଆସପଣ୍ଡ ଭାଙ୍ଗିବା ଯୋଗୁଁ ପାଉଁଶ ମିଶ୍ରିତ ପାଣି ସରଦାବାଲି ଓ କଣ୍ଟ୍ରାଟିକା ଗାଁରେ ପଶିବା ଆଶଙ୍କା ଯୋଗୁଁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଆସପଣ୍ଡ ମରାମତି କାମ ସରିବ ବୋଲି ଓପିଜିସିର କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। କିନ୍ତୁ ଏହି ଆସପଣ୍ଡ ଯେତେବେଳେ କି ଭାଙ୍ଗି ଯାଇଛି, ଯେଉଁ ପାଉଁଶ ପାଣି ରହିଛି ସେ ସବୁ ପାଉଁଶ ପୁଣି ବର୍ତ୍ତମାନ ଗାଁ ମୁହାଁ ହେଉଛି। ଖୁବ୍ ଶୀଘ୍ର ଏହାର ମରାମତି କାମ ସରିବ ଏଭଳି କିଛି ଯେଭଳି କହୁଛନ୍ତି ଓପିଜିସିର କର୍ତ୍ତୃପକ୍ଷ, କିନ୍ତୁ ଲୋକଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଇଏ ପାଣି ଯେତେବେଳେ କି ଗାଁ ମୁହାଁ ହେଉଛି, କିଭଳି ଭାବେ ଏହାର ମରାମତି କରାଯିବ, ଖୁବ୍ ଶୀଘ୍ର ମଧ୍ୟ କରାଯିବା ଏଠି ଆବଶ୍ୟକ ରହୁଛି। ସୀତମ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସୀତମ, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ଇଏ ଆସପଣ୍ଡ କିଭଳି ଭାବେ ଭାଙ୍ଗିଲା?
ଦେଖନ୍ତୁ ପ୍ରିୟଙ୍କା, ଆଜି ଭୋରରୁ ଯେତେବେଳେ ଓପିଜିସିର 3 ନମ୍ବର ପାଉଁଶ ପୋଖରୀରୁ, ଯାହାକି ୟୁନିଟ୍ 1 ଏବଂ ୟୁନିଟ୍ 2ର ପାଉଁଶ ପୋଖରୀ, ତାହା ଯେତେବେଳେ ଲିକେଜ୍ ହେଇଥିଲା ସେଥିରୁ ପାଚେରୀରୁ ହିଡ଼ରୁ, ସେତେବେଳେ ଗ୍ରାମବାସୀମାନେ ସୂଚନା ମଧ୍ୟ ଦେଇଥିଲେ କି ପାଣି ଲିକେଜ୍ ହେଉଛି, କିନ୍ତୁ ତୁରନ୍ତ ପଦକ୍ଷେପ ନ ନେବାରୁ ସେଇ ହିଡ଼ରେ ଘାଇ ସୃଷ୍ଟି ହେଲା, ହିଡ଼ଟି ଭାଙ୍ଗି ଯାଇଥିଲା ଏବଂ ପାଉଁଶ ପାଣି ଶତାଧିକ ଏକର ଚାଷ ଜମିରେ ମାଡ଼ି ଯାଇଥିଲା। ଆଉ ଅନେକ ଗାଁ ପ୍ରଭାବିତ ହୋଇଛନ୍ତି। 3ଟି ଗାଁ ଏଥିରେ ବିଶେଷ କରି ପ୍ରଭାବିତ ହୋଇଛି, କଣ୍ଟାଟିକରା, ସର୍ଦ୍ଦାପାଲି ଏବଂ ରେଙ୍ଗାଲି। ଆମେ ବର୍ତ୍ତମାନ ଓପିଜିସିର ପାଉଁଶ ପୋଖରୀ ଗେଟ୍ ସମ୍ମୁଖରେ ଅଛୁ, ଯେଉଁଠି କଣ୍ଟାଟିକରାର ଗ୍ରାମବାସୀମାନେ ବସିଛନ୍ତି। ଆଜି ଭୋରରୁ ଯେତେବେଳେ ପାଉଁଶ ପୋଖରୀ ଭୁଷୁଡ଼ିବା ଏମାନେ ଜାଣିବାକୁ ପାଇଲେ, ସେତେବେଳେ ଏଇ ଗେଟ୍ ସମ୍ମୁଖରେ ସେମାନେ ବସିଛନ୍ତି। ଗେଟ୍ ଭିତରକୁ ଏହି ଗ୍ରାମବାସୀମାନଙ୍କୁ ପ୍ରବେଶ କରାଦିଆଯାଉନାହିଁ। ଅନ୍ୟପଟେ ସର୍ଦ୍ଦାପାଲି ଗ୍ରାମରେ ମଧ୍ୟ ଲୋକମାନେ ବିକ୍ଷୋଭ କରୁଛନ୍ତି, ତ ସେମାନଙ୍କୁ ପ୍ରଶାସନ ଏବଂ ଓପିଜିସି କର୍ତ୍ତୃପକ୍ଷ ବୁଝାସୁଝା କରୁଛନ୍ତି। କିନ୍ତୁ ଏଠାରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସକାଳୁ ବସିଛନ୍ତି, ସେମାନଙ୍କର ମଧ୍ୟ ଗୋଟେ କଥା କି ସେମାନଙ୍କର ଏଇ ଯେଉଁ ଓପିଜିସିର ପାଉଁଶ ପୋଖରୀ ଭୁଷୁଡ଼ିଛି, ଏଇଟା ଆହୁରି ଆଗକୁ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, ଏନେଇ ସେମାନେ ଗ୍ରାମବାସୀମାନେ ଦାବି କରୁଛନ୍ତି ଏବଂ ସକାଳୁ ବସିଛନ୍ତି ଏଇ ଗେଟ୍ ସମ୍ମୁଖରେ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ ମଧ୍ୟ କିଛି ଗ୍ରାମବାସୀଙ୍କ ସହିତ ଆଲୋଚନା କରିନେବା କି କେମିତି ଏଇ ଗେଟ୍ ସମ୍ମୁଖରେ ସେମାନେ କେତେବେଳଠୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ କେତେବେଳେ ଏଇ ପାଉଁଶ ପୋଖରୀର ହିଡ଼ ଭୁଷୁଡ଼ିଥିଲା। ଆଜ୍ଞା, କେତେବେଳେ ମାନେ ଏଇ ଖବର ଜାଣିବାକୁ ପାଇଲେ କି ପାଉଁଶ ପୋଖରୀ ଭୁଷୁଡ଼ି ଯାଇଛି, ଭାଙ୍ଗି ଯାଇଛି?
କେତେବେଳେ ହେବା? 8 ବଜେ କି 7 ବଜେ?
ଆମେ ହେଲେ ନି ଜାନି, ଘିଡ଼ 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 ଆଇଲା ବେଲେ ଜାଣିଛୁ।
କେତେ ଦୂର ପାଉଁଶ ପାଣି ଯାଇଛି?
ଏ ପିଲାମାନେ କହ, କେତେ ଟାଇମ୍ କେ ଗଲା ଯେ ମୁଇଁ ହେଲେ ସୋର ନି ପାଇ।
ଗ୍ରାମବାସୀମାନେ ମଧ୍ୟ ସକାଳୁ ଜାଣିବାକୁ ପାଇନାହାନ୍ତି କହୁଛନ୍ତି, କିନ୍ତୁ ଯାହା ଆମ ପାଖରେ ଖବର ମିଳୁଛି କି ଏହି ପାଉଁଶ ପୋଖରୀଟି ଭୋରରେ ଲିକେଜ୍ କରିଥିଲା ଏବଂ ସକାଳ 8ଟା ସୁଦ୍ଧା ଭାଙ୍ଗିଥିଲା। ତ ଆଉ ଜଣେ ଅଛନ୍ତି ଗାଁର କଣ୍ଟାଟିକରା ଗ୍ରାମବାସୀ, ଆମେ ତାଙ୍କୁ ପଚାରିବା କି କ'ଣ ସବୁ ରହିଛି। ଆଜ୍ଞା, କେତେବେଳେ ଏଇ ପାଉଁଶ ପୋଖରୀଟି ଭୁଷୁଡ଼ି ପଡ଼ିଥିଲା?
ଏ 7:30, 6ଟା 7:30ରେ ଭୁଷୁଡ଼ି ପଡ଼ିଛି।
କେମିତି ହେଲା? କେତେ ଏକର ଚାଷ ଜମି ପ୍ରଭାବିତ ହେଇଛି?
ମିନିମମ୍ ଆପଣ 100 ଏକର 150 ଏକର ଜମି ତାନେ ଏଫେକ୍ଟେଡ଼ ହେଇଛି।
କେତେଟା ଗାଁ କେମିତି?
ମିନିମମ୍ 3ଟା ଗାଁ, ଗୋଟେ ହେଲା କଣ୍ଟାଟିକରା, ଗୋଟେ ହେଲା ସର୍ଦ୍ଦାପାଲି, ତାପରେ ଗୋଟେ ରେଙ୍ଗାଲି।
ଆଚ୍ଛା, ତ ଏବେ ଆପଣମାନେ କ'ଣ ଦାବି କରୁଛନ୍ତି? ଏଇଠି କେତେବେଳୁ ବିକ୍ଷୋଭ କରୁଛନ୍ତି?
ଆମେ ଏଇଟା ଆସିଗଲୁ, ଆମେ 7:30, 8ଟା, 8ଟା, 8:30 ଭିତରେ ଆମେ ବିକ୍ଷୋଭ କରୁଛୁ।
ଦାବି କ'ଣ କରୁଛନ୍ତି?
ଦାବି ଆମେ କରୁଛୁ କି ନେକ୍ସଟ ଏଇ ପ୍ରକାର ନ ହଉ। ଆମର ଯେଉଁ 3ଟା ଗାଁ ଅଛନ୍ତି, ତାହେଲେ ଆମର କଣ୍ଟାଟିକରା ହେଲା, ସର୍ଦ୍ଦାପାଲି ହେଲା, ତାପରେ ହେଲା ଆମର ରେଙ୍ଗାଲି, ଏଇ ତାକୁ ଓପିଜିସି ସେ ନେଇଯାଉ, ସେ ଯାହା କରୁ ଯେମିତି କରୁ।
ତ ଏଟା କେତେ ଭୟାବହ ପରିସ୍ଥିତି ଆପଣମାନଙ୍କ ପାଇଁ?
ବହୁତ ଭୟାବହ, ବହୁତ ଭୟାବହ। ତାନେ ପୁରା ଗାଁ ପୁରା ଘର ପାଖରେ ତାନେ ପାଣି ମାଡ଼ିଦେଲାଣି। ଆଉ ସମୟ ଅଛି, ପାଣି ପୁରା ଟୋଟାଲ ପାଣି ମାଡ଼ିଦେବ କି କ'ଣ ହେବ କିଛି ଜଣାପଡ଼ୁନି। ଏବେ ଯାଏ କଣ୍ଟିନ୍ୟୁ ଚାଲିଛି।
ତ ନିଶ୍ଚିତ ଭାବରେ ଗ୍ରାମବାସୀମାନେ ଏଇଥିପାଇଁ ଭୟଭୀତ ଅଛନ୍ତି, କାହିଁକିନା ପାଉଁଶ ପୋଖରୀର ଯେଉଁ ହିଡ଼ ଅଛି, ଯେଉଁଟା ଭାଙ୍ଗି ଯାଇଛି, ତାକୁ ମରାମତି କରାଯାଇନି, ପାଉଁଶ ପାଣିକୁ ରୋକା ଏପର୍ଯ୍ୟନ୍ତ ଯାଇନାହିଁ କି କୌଣସି ସେ ଦିଗରେ ପଦକ୍ଷେପ ପର୍ଯ୍ୟନ୍ତ ନିଆଯାଇନାହିଁ। ତେଣୁ ଏମାନେ ଭୟଭୀତ ଅଛନ୍ତି, ସେମାନେ ଭୟରେ ଅଛନ୍ତି, ସେମାନେ ଏହାର ସ୍ଥାୟୀ ପ୍ରତିକାର ଦାବି କରୁଛନ୍ତି। କିଛି ମହିଳା ଅଛନ୍ତି, କିଛି ଯୁବତୀ ଅଛନ୍ତି, ଆମେ ସେମାନଙ୍କୁ ସିଧାସଳଖ ପଚାରିବା କି କେତେବେଳୁ ଏଠି ବସିଛନ୍ତି, ବିକ୍ଷୋଭ କରୁଛନ୍ତି, ସେ ନେଇ ଆଲୋଚନା କରିବା। କେତେବେଳୁ ବସିଛ?
ସକାଳୁ 6 ବଜୁ।
କାଁ ଥିଲେ ବସିଛ?
ଆମର ଆସମାନ ଫାଟି ଯାଇଛି ବୋଲେ ପାଏନ୍ ଖେତେ ବାହାରି କରି।
ଆଚ୍ଛା, କେତେ ଡର ଲାଗୁଛେ?
ବହୁତ।
ତ ଏମାନେ ନିଶ୍ଚିତ ଭାବରେ ବହୁତ ଭୟଭୀତ ଅଛନ୍ତି। ଆମେ ଆଉ ମଧ୍ୟ କିଛି ଯୁବକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? ପାଉଁଶ ପୋଖରୀ ଭାଙ୍ଗି ଯାଇଛି, କିଛି ଲୋକ
ପାଉଁଶ ପୋଖରୀ ଭାଙ୍ଗି ଯାଇଛି, ଆମେ ସବେ ଆସିକରି ଇନେ ବଇଛୁ। ସେଠି ପାନି ବଢ଼ିଗଲାନୁ, ଆମର ଘର ପାଖକେ ଆଇଲାନୁ ବେଲେ ଆମେ କାଁ କରମୁ?
ବେଲେ କ'ଣ ଦାବି କ'ଣ କରୁଛନ୍ତି?
ଦାବି ଆମେ ଜାଣା କରୁଛନ୍, ମୋର ଦଦା ଭାଇ ଗୁଡ଼ା ଆଜ କହିବେ, ଆଜ ଅଛନ୍।
କ'ଣ କହୁଛନ୍ତି ଆଜ୍ଞା?
ଦେଖନ୍ତୁ ସାର୍, ପଉଁଶ ପୋଖରୀ 6 ବଜୁ ପହିଲା କଥା ହାଇ ଆମର ଜମିନ ଠିକନି OPGC ସରକାର ଜମିନ ଗଡ଼ିଛେ, କମେଇ ଖାଉଛେ, ମାନେ ଆମେ ନି ଖାଇବାର, ସବୁ ପୁରା ଓଡ଼ିଶା ଖାଉଛେ, ଓଡ଼ିଶାବାସୀ, ଓଡ଼ିଶା ସରକାର ମାନେ ଓଡ଼ିଶାବାସୀ। ଏଛେନ୍ ତକ୍ ଆମର କିଛି ଟେନସନ୍ ନୁହେଁ ନି ଏମାନଙ୍କର OPGC। ଆମେ ସକାଳୁ ଭୁଖେ ଅଛୁ 6 ବଜୁ, ଯେତେବେଲୁ ଆମର ଇ ଷ୍ଟାର୍ଟଟା ହେଲାଟା ଆମେ ପଛେ ଜାଣିଛୁ। ଯଦି ଏଇ ଜିନିଷଟା ରାତି ଘଟିଥିତା ବୋଲେ କାଣା ଆମର ଫ୍ୟାମିଲି ସବୁ ବର୍ବାଦ ହେଇଯିତେ ନା, ବର୍ବାଦ ହେଇତେ, ଫ୍ୟାମିଲି ସବର ଜୀବନ ଯାଇତା କି ନି ଯାଇତା? ଏଛେନ୍ ତକ୍ OPGCର କେନ୍ସି କର୍ତ୍ତୃପକ୍ଷ କି ଅଫିସର ଅଛନ୍? ଏଛେନ୍ ତକ୍ ଆପଣ ବି ଦେଖୁଛନ୍, ଆପଣ ବି ଅଛନ୍, ଠିଆ ନୁହେଁ ଅଛନ୍, ଆମେ ଭୁକେ ସୁସେ ଅଛୁ ବୋଲେ ଇନ ଯଦି କିଏ ବି ଯଦି ଗୋଟେ ଡେଥ୍ ହେଇଗଲା ବୋଲେ କିଏ ଏଥିରେ ଦାୟୀ ହେବା?
ନିଶ୍ଚିତ ଭାବରେ ଏମାନେ ସକାଳୁ ବସିଛନ୍ତି, କିନ୍ତୁ OPGC କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କଣ୍ଟାଟିକରା ଗାଁକୁ ପହଞ୍ଚି ନାହାନ୍ତି। ଶ୍ରଦ୍ଧାପାଲି ଗାଁରେ ସେମାନେ ଆଲୋଚନା କରିଛନ୍ତି। ଆଉ ଟିକେ ଆଲୋଚନା କରିବା ବିସ୍ତୃତ ଭାବରେ। ଆଜ୍ଞା, କେତେବେଳେ ଜାଣିବାକୁ ପାଇଲେ କି ମାନେ ପାଉଁଶ ପୋଖରୀ ଭୁଷୁଡ଼ିଛି ଆଉ କେତେ ଅସୁବିଧାର ସମ୍ମୁଖୀନ?
ନାଇଁ, ଆକ୍ଚୁଆଲି ପଚରାବାରଟା ତ ଆମେ ଜାଣିଲୁ କି 7:30 ବଜେ ଏଇ ଘଟଣାଟା ହେଇଛେ। ହଁ, ମୁଇଁ ଜାନବାର ହିସାବେ 7:30 ବଜେ ଘଟଣାଟା ହେଇଛେ। ଆଉ ଯେନ୍ ହିସାବେ ଭାଙ୍ଗିଛେ, ସେ ହିସାବେ ଯେତେ ଜମି ବି ଚାଷ ହଉଥିଲା, ସମସ୍ତଙ୍କର କ୍ଷେତେ ଧାନ ଥିଲା, ଆଉ କେହି ଧାନ ନେଇ ନାହିଁ, ସବୁ ବହୁତ କ୍ଷତି ହେଇଛେ। ଆଉ ଯେନ୍ ହିସାବେ କ୍ଷତି ହେଇଛେ, ସେ ହିସାବେ ତ କ୍ଷତିପୂରଣ ମିଲବା ଦେବେ ସରକାର।
ଚାଷରେ କ'ଣ କ'ଣ କ୍ଷତିପୂରଣ ହେଇଛି, ମାନେ କ'ଣ ଚାଷ ହେଇଥିଲା?
ସବକିରର କ୍ଷେତେ ଧାନ ଥିଲା, ପନିପରିବା ବି ବହୁତ କରାହେଇଥିଲା, ବହୁତ।
ତ କେତେ ଏକର ଚାଷ ଜମି ନଷ୍ଟ ହେଇଥିବ?
ହଁ, ମଞ୍ଜି ପକାଇଥିଲା। ପାଖାପାଖି 50-60 ଏକର ନଷ୍ଟ ହେଇଛେ। ଆଉ ଚାଷ ତ କେବେ ହେଇନି ପାରେ ଆଉ। ତ ସେଇ ହିସାବେ ଦେଖବାର୍କେ ଗଲେ
ତ ଯୋଉ ଆପଣମାନଙ୍କ କିଛି ଲୋକ ଯାଇକି ହିଡ଼ ଉପରେ ବସିଥିଲେ, ଭୟଭୀତ ହେଉଥିଲେ ସେମାନେ। ଗାଁର କେତେ ପାଖକୁ ପାଣି ଗଲାଣି ପାଉଁଶ ପାଣି?
ଗାଁ ପୁରା ପାସ୍କେ ପାନି ପଲେଇ ଯାଇଛେ। ଆଉ ହୁଏତ ସନ୍ଧ୍ୟା ଟାଇମ୍ରେ ଘଟଣାଟା ଘଟିଥିଲେ ଗାଁ ପାସ୍କେ ପୁରା ପାନି, ହେଥି ଲୋକ ବହୁତ ଭୟଭୀତ ହେଇକିରି ଜୀବନ ପ୍ରତି ବହୁତ ଡରିକିରି ସେମାନେ ଆସପଣ୍ଡ ଉପରକେ ପଲେଇ ଯାଇଥିଲେ।
ତ ନିଶ୍ଚିତ ଭାବରେ ଆସପଣ୍ଡ ଉପରେ ମଧ୍ୟ କିଛି ଲୋକ ବସିଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଏଠାରେ ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖୁଥିଲେ OPGCର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଭିତରେ ଆସପଣ୍ଡ ପାଖକୁ ଯାଇଛନ୍ତି ତଦାରଖ କରିବା ପାଇଁ, ସେମାନେ ଯେପର୍ଯ୍ୟନ୍ତ ଏଠାକୁ ଆସି ନ ଆସିବେ, ଆଲୋଚନା ନ କରିବେ ଗ୍ରାମବାସୀମାନଙ୍କ ସହିତ ଏବଂ ତାଙ୍କର ସବିଶେଷ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ନ ଦେବେ ବା କ୍ଷତିପୂରଣ ପାଇଁ ପଦକ୍ଷେପ ନ ନେବେ, ସେ ଯାଏଁ ଏମାନେ ବିକ୍ଷୋଭ କରିବେ ବୋଲି।
ବିଲକୁଲ ଆମେ ଯାହା ଦେଖୁଛୁ ଇଏ ଅସନ୍ତୋଷ ବ୍ୟାପକ ଭାବେ ବର୍ତ୍ତମାନ ଲୋକଙ୍କ ଭିତରେ ରହିଛି। ଯଥାଶୀଘ୍ର ଯଦି ଏହାର ମରାମତି ନ ହେଉଛି, ହୁଏତ ଇଏ ଅସନ୍ତୋଷ ଆହୁରି ମଧ୍ୟ ବଢ଼ିବ ସୀତମ। କିନ୍ତୁ OPGCର କୌଣସି କର୍ତ୍ତୃପକ୍ଷ କାହିଁକି ନେଉନାହାନ୍ତି ପଦକ୍ଷେପ ଏବଂ ମରାମତି କାମ ଆରମ୍ଭ କାହିଁକି କରୁନାହାନ୍ତି? କାରଣ ଅନେକ କ୍ଷତିଗ୍ରସ୍ତ ହୋଇଛି, ଯେପରି ଆପଣ ପ୍ରତିକ୍ରିୟା ନେଉଥିଲେ, ଆଲୋଚନା କରୁଥିଲେ ସୀତମ।
ନିଶ୍ଚିତ ଭାବରେ OPGC କର୍ତ୍ତୃପକ୍ଷ ସକାଳୁ ଯେତେବେଳେ ଆସପଣ୍ଡ ଭୁଷୁଡ଼ିବା କଥା ଜାଣିଲେ, ସେମାନେ ତାଙ୍କର ସିଭିଲ୍ ଇଞ୍ଜିନିୟର, ତାଙ୍କର ଡାଇରେକ୍ଟର ଏବଂ ଅନ୍ୟ ଅନ୍ୟ ପଦାଧିକାରୀ ସ୍ପଟକୁ ଆସିକି ଭିଜିଟ୍ କରିଥିଲେ। ସେ ସମୟରେ ଯେଉଁ ପାଉଁଶ ପାଣିର ପ୍ରବାହ ଥିଲା ଅତି ଜୋରରେ ଥିଲା, ତ ସେମାନେ ସେ ସମୟରେ କୌଣସି ପ୍ରତିକାର କରିବା ବ୍ୟବସ୍ଥା ଏବେ ସମ୍ଭବ ନୁହେଁ ବୋଲି ମନେ କରିଥିଲେ ଏବଂ ସେମାନେ କିଛି ସମୟ ୱେଟ୍ କରିବା ପାଇଁ କହିଥିଲେ, ଅପେକ୍ଷା କରିବା ପାଇଁ କହିଥିଲେ। କିନ୍ତୁ ସେ ଯେଉଁ ସମୟ ଯାଏ ସେମାନେ ଅପେକ୍ଷା କରେଇଥିଲେ, ସେ ସମୟରେ ପାଉଁଶ ପାଣି ବାହାରିକି ରେଙ୍ଗାଲି, କଣ୍ଟାଟିକରା ଏବଂ ସର୍ଦ୍ଧାପାଲି ଗ୍ରାମର ଶତାଧିକ ଏକର ଚାଷ ଜମି ନଷ୍ଟ କରିସାରିଲାଣି। ଯେଉଁ ଚାଷ ଜମି ଉପରେ ଏଇ ଗ୍ରାମବାସୀମାନେ ପନିପରିବାଠୁ ନେଇକି ଧାନ ଚାଷ କରିଥିଲେ, ଏମିତିକି ଧାନ ଯେଉଁ କାଟିକି ଯେଉଁ ଗଦା କରିଥାନ୍ତି, ଗଦା କରିକି ରଖିଥାନ୍ତି ତାକୁ ପୁଣି ଅମଳ କରିବା ପାଇଁ, ତ ସେଇ ଧାନ ଗଦା ଗୁଡ଼ିକ ମଧ୍ୟ ଏଇ ପାଣି ପ୍ରବାହରେ ବହିଯାଇଛି। ତ ଏମାନଙ୍କର ବର୍ଷ ତମାମର ପରିଶ୍ରମ ଉଜୁଡ଼ି ଯାଇଛି କହିଲେ କିଛି ଭୁଲ ହେବ ନାହିଁ।
ବିଲକୁଲ।
କିନ୍ତୁ ଏଇଠି ଗୋଟେ କଥା ଦେଖିବାକୁ ରହିଲା ଯେ OPGC କର୍ତ୍ତୃପକ୍ଷ କେତେ ଶୀଘ୍ର ଏହି ପଦକ୍ଷେପ ନେଉଛନ୍ତି ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ। କାରଣ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଲଖନପୁର ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଓ OPGC କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି ଯଥାଶୀଘ୍ର ଏଇ ପାଉଁଶ ପୋଖରୀର ପାଣି ଯେଉଁ ବାହାରୁଛି ତାକୁ ବନ୍ଦ କରିବାର ପଦକ୍ଷେପ ନିଆଯାଉ ଏବଂ ତାକୁ କିପରି ରୋକାଯିବ ସେ ନେଇ OPGC ମଧ୍ୟ ପଦକ୍ଷେପ ଗ୍ରହଣ କରିବାକୁ ଯୋଜନା କରୁଛି।
ନାଇଁ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେଲାଣି ନା ଏଭଳି ଭାବେ କେବଳ କୁହାଯାଉଛି ଯଥାଶୀଘ୍ର ମରାମତି ହେବ ଏବଂ ଲୋକମାନେ ଏପଟେ ଅସନ୍ତୋଷ ଜାହିର କରୁଛନ୍ତି?
କିନ୍ତୁ
କିଛି ପ୍ରକ୍ରିୟା ଆରମ୍ଭ ହେଲାଣି ଏହାର କିଭଳି ଭାବେ ମରାମତି କରାଯିବ?
ସୀତମ, ସେ ସୂଚନା କିଛି ପହଞ୍ଚୁଛି ଆପଣଙ୍କ ପାଖରେ?
ନା, ଘଟଣାସ୍ଥଳର ଆମେ ଘଟଣାସ୍ଥଳର ଯଦି ଚିତ୍ରକୁ ଦେଖିବା, ଏପର୍ଯ୍ୟନ୍ତ ସେଇଠି ବାଲି ପକାଇବା କାର୍ଯ୍ୟ ଆରମ୍ଭ କି ସେ ପାଉଁଶ ପୋଖରୀକୁ ଅନ୍ୟ କିଛି ଉପାୟରେ ବନ୍ଦ କରିବା କାର୍ଯ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ସେମାନେ ନିଜ ମଧ୍ୟରେ ଆଲୋଚନା କରୁଛନ୍ତି, ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ ପ୍ରାଥମିକତା ଏବେ ଦେଉଛନ୍ତି, ଯାହା OPGC କର୍ତ୍ତୃପକ୍ଷ ଆମକୁ କହୁଥିଲେ କି ସେମାନେ ଗ୍ରାମବାସୀଙ୍କର ବର୍ତ୍ତମାନର ସମସ୍ୟା ଯାହା ଅଛି ତାକୁ ପ୍ରଥମେ ଦୂର କରିବେ। ଗ୍ରାମବାସୀମାନେ ସକାଳୁ ଖାଇବା ପିଇବା କରିନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଖାଇବା ମଧ୍ୟ ଯୋଗାଇ ଦିଆଯାଇ ନାହିଁ ପ୍ରଶାସନ କି OPGC ପକ୍ଷରୁ। ତ ଏଇଠି ସେମାନେ ବସିଛନ୍ତି ଭୋକିଲା ହିସାବରେ। ତ ସେମାନଙ୍କୁ ପ୍ରଥମେ ଖାଇବା ପିଇବା ଦେଇକି ତାପରେ ଯେତେବେଳେ ପାଣିର ପ୍ରବାହ କମିଯିବ, ସେତେବେଳେ ଏଠାରେ ବାଲୁ ବସ୍ତା ପକାଯାଇ କିମ୍ବା ମାଟି ପକାଯାଇ ଏ ସମସ୍ତ କୁ ପାଣି ପ୍ରବାହକୁ ରୋକାଯିବ ଏବଂ ଏହାର କିପରି ସ୍ଥାୟୀ ପ୍ରତିକାର କରାଯିବ ସେ ନେଇ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ସ୍ଥାୟୀ ପ୍ରତିକାର ହିସାବରେ ଏଇ ଗ୍ରାମବାସୀମାନେ ଯାହା ଦାବି କରୁଛନ୍ତି କି ତାଙ୍କ ଗ୍ରାମ OPGCର ଆସପଣ୍ଡ ପାଖରେ ଯେତିକି ଗ୍ରାମ ରହିଛି, ଯେଉଁ ତିନୋଟି ଗ୍ରାମ ରହିଛି, ସେ ଗ୍ରାମକୁ ବିସ୍ଥାପିତ କରାଯାଉ ଏବଂ ସେ ଗ୍ରାମବାସୀମାନଙ୍କୁ ଉଚିତ କ୍ଷତିପୂରଣ ଏବଂ ନିଯୁକ୍ତି ଦିଆଯାଉ ବୋଲି ଏମାନେ ଦାବି କରୁଛନ୍ତି। କାହିଁକିନା ଆସପଣ୍ଡ ବା ପାଉଁଶ ପୋଖରୀ ସମ୍ମୁଖରେ ଗ୍ରାମବାସୀମାନେ ରହିବା ମଧ୍ୟ ସେମାନେ ଠିକ୍ ମନେ କରୁନାହାନ୍ତି। ଏବଂ ଏଇ ଯେଉଁ ପାଉଁଶ ପୋଖରୀଟି ଭୁଷୁଡ଼ିଛି, ସକାଳ ଟାଇମ୍ରେ ଭୁଷୁଡ଼ିଲା କହିକି ଲୋକମାନେ ଜାଣିବାକୁ ପାଇଲେ ଏବଂ ଶୀଘ୍ର ଗାଁ ଛାଡ଼ିକି ବା ଗୋଟେ ସୁରକ୍ଷିତ ଜାଗାକୁ ଆସିପାରିଲେ। ଯଦି ରାତ୍ରି ସମୟରେ ଏହିପରି ଏକ ଧରଣର ଘଟଣା ଘଟିଥାନ୍ତା, ତେବେ ଏମାନଙ୍କର ଅବସ୍ଥା ଆହୁରି ସାଂଘାତିକ ହେଇଥାନ୍ତା, କାହିଁକିନା ସକାଳ ସକାଳୁ ଏଠିକି ଆସିବାକୁ ସେମାନଙ୍କୁ ସମୟ ଲାଗିଥାନ୍ତା।
ବିଲକୁଲ।
ତ ଏବେ ଗ୍ରାମବାସୀମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ବହୁତ ଭୟଭୀତ ଅଛନ୍ତି ଏବଂ ଗୋଟେ ଉପର ସ୍ଥାନରେ ଅଛନ୍ତି।
ହୁଁ ହୁଁ ବିଲକୁଲ ସୁରକ୍ଷିତ ତ ଅଛନ୍ତି, କିନ୍ତୁ ଅନେକ ପ୍ରଶ୍ନ ରହୁଛି କି ଯେଭଳି କ୍ଷତି ହୋଇଛି ତାର ଭରଣା କିଭଳି ଭାବେ ହେବ ଏବଂ ସ୍ଥିତି ଯାହା ବର୍ତ୍ତମାନ ରହିଛି ସେ ନେଇ କିଭଳି ଭାବେ ପଦକ୍ଷେପ ନିଆଯିବ ଏବଂ ଓପିଜିସିର ଯେଭଳି ଭାବେ କର୍ତ୍ତୃପକ୍ଷ ଏବେ ଯାଏଁ ମଧ୍ୟ ସେଭଳି ମରାମତି ପ୍ରକ୍ରିୟା ଆରମ୍ଭ ହୋଇନି।
ଗେଟ୍।
କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଏଇଟା ତ ପ୍ରକୃତରେ ରାତି 3ଟାରୁ ଧୀରେ ଧୀରେ ଆରମ୍ଭ ହୋଇଛି, କିନ୍ତୁ ସକାଳୁ 6ଟାରେ ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଯାଇଛି। ତାପରେ ସର୍ଦ୍ଧାପାଲି ଏବଂ ଏ ଅଞ୍ଚଳବାସୀ ସମସ୍ତେ କଣ୍ଟାଟିକରା ସମସ୍ତେ ଆସିକି ରାସ୍ତାର ହିଡ଼ ଉପରେ ଜମା ହେଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ଜଳଖିଆ ଟିକେ ବ୍ୟବସ୍ଥା କରାହେଇନି। ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି। ତାପରେ ମୁଁ ଅନୁରୋଧ କରୁଛି ସ୍ଥାନୀୟ ପ୍ରଶାସନ, OPGC ଏବଂ ସ୍ଥାନୀୟ ଗ୍ରାମବାସୀଙ୍କୁ ନେଇ ଯଥାଶୀଘ୍ର ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଉ ଆଉ ତୁରନ୍ତ ଏହା ଉପରେ କିଛି ପଦକ୍ଷେପ ସମାଧାନ ନିଆଯାଉ। 30 ଏକରରୁ 40 ଏକର ଜମିରେ ଆପଣମାନେ ଦେଖନ୍ତୁ, ଗୋଟେ ଧାନ ଖରିକୁ ମଧ୍ୟ କେତେ ପ୍ରେସର ଥିଲା, ତାକୁ ନେଇଯାଇଛି ପାଣି ଆଉ ପାଉଁଶର ସ୍ରୋତ।
ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଲୋକଙ୍କର ଇଏ ଦାବି ରହୁଛି ଯଥାଶୀଘ୍ର ମରାମତି କରାଯାଉ, କ୍ଷତିଭରଣା କରାଯାଉ, ନହେଲେ ସେମାନେ ଯେଭଳି ଭାବେ ବର୍ତ୍ତମାନ ବସି ରହିଛନ୍ତି ତାଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉ। ସକାଳୁ ସେମାନେ ଏଭଳି ଭାବେ ବସି ରହିଛନ୍ତି। ଇଏ ପୁରା ସ୍ଥିତିକୁ ନେଇ ଆମେ ଆପଣଙ୍କ ନିକଟରେ ଅପଡେଟ୍ ରଖୁଥିଲୁ। ସୀତମ ଆମ ପ୍ରତିନିଧି ସିଧାସଳଖ ରହିଥିଲେ।